ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ବଢ଼ୁଛି ଭୟ। ଆସିପାରେ ପ୍ରାକୃତିକ ବିପଦ ଏବଂ ଭୂମିକମ୍ପର ଭୟଙ୍କର ବିପଦ। ଯୁଦ୍ଧ ଓ ଆର୍ଥିକ ସଙ୍କଟରେ ଥରହର ବିଶ୍ୱ। ବିଶ୍ୱରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବାବା ଭେଙ୍ଗା। 2026କୁ ନେଇ ତାଙ୍କର ଏହି ଭୟଙ୍କର ଭବିଷ୍ୟବାଣୀ ଏବେ ସମସ୍ତଙ୍କ ହୃଦୟରେ ଭୟ ସୃଷ୍ଟି କରିଛି। କୁହାଯାଉଛି ଯେ 2026 ମାନବ ଇତିହାସରେ ଏକ ଭୟଙ୍କର ବର୍ଷ ହୋଇପାରେ। ପୃଥିବୀର ବହୁ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ଏକା ସାଥିରେ ଆସିପାରେ। ସମୁଦ୍ର ସ୍ତର ହଠାତ୍ ବଢ଼ିଯାଇ କିଛି ଦେଶର ଅଂଶ ପାଣି ତଳେ ଯାଇପାରେ। ଭୂମିକମ୍ପ ଓ ଝଡ଼ ବହୁ ଜୀବନକୁ ଅସ୍ଥିର କରିଦେଇପାରେ। ଏହା ସହିତ ବିଶ୍ୱର କିଛି ଶକ୍ତିଶାଳୀ ଦେଶ ମଧ୍ୟରେ ଯୁଦ୍ଧ ଆଉ ତୀବ୍ର ହେବାର ଆଶଙ୍କା ରହିଛି, ଯାହା ପୃଥିବୀକୁ ଆଉ ବଡ଼ ବିପଦ ଦିଗକୁ ନେଇଯାଇପାରେ। ବିଶ୍ୱ ଅର୍ଥନୀତି ମଧ୍ୟ ଭାଙ୍ଗି ପଡ଼ିପାରେ। ତେଲ ଓ ଖାଦ୍ୟ ଦର ଆକାଶ ଛୁଆଁ ହୋଇ ସାଧାରଣ ଲୋକଙ୍କ ଜୀବନକୁ ଅସହ୍ୟ କରିପାରେ। କୁହାଯାଉଛି ଯେ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ପୂର୍ବରୁ ମଧ୍ୟ ସତ୍ୟ ହୋଇଥିଲା। ସେଥିପାଇଁ ତାଙ୍କର ଏହି କଥାକୁ ଲୋକମାନେ ଆଗ୍ରହ କରିପାରୁନାହାନ୍ତି। କିନ୍ତୁ ସତରେ କି 2026 ଏକ ବିନାଶର ବର୍ଷ ହେବ, ନା କେବଳ ଏକ ଭୟର କାହାଣୀ ହିସାବରେ ରହିଯିବ? ଏହାର ଉତ୍ତର ଏପର୍ଯ୍ୟନ୍ତ ଅଜଣା ରହିଛି। କିନ୍ତୁ ଏକଥା ସ୍ପଷ୍ଟ, ବିଶ୍ୱ ଏବେ ଏକ ବଡ଼ ପରିବର୍ତ୍ତନର ସୀମାରେ ପହଞ୍ଚିଛି। ସମୟ ହିଁ କହିବ 2026 ବର୍ଷ ହେବ ନୂଆ ଆଶା ନା ଭୟଙ୍କର ବିନାଶ।